ଓଡିଶା ସୀମାନ୍ତ ଜଙ୍ଗଲରେ ଅଭାବନୀୟ ଘଟଣା। ନକ୍ସଲଙ୍କ ଭୟରେ ଦୁଇଟି ଗାଁ ଜନଶୂନ୍ୟ। ଛତିଶଗଡ଼ ସୀମା ଉଦନ୍ତୀ ଅଭୟାରଣ୍ୟର ଘଟଣା। ଗାଁ ଲୋକଙ୍କୁ ତଡ଼ି ଦେଉଛନ୍ତି ଲାଲବାହିନୀ। ଦାନ୍ତେୱାଡ଼ା ଆକ୍ରମଣ ପରେ ଲୁଚୁଛନ୍ତି ନକ୍ସଲ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଇଏମଡିର ଅନୁମାନ, ମେ 6ରେ ଘୂର୍ଣ୍ଣିବଳୟ, 8ରେ ଲଘୁଚାପ, 10 ପରେ ସାମୁଦ୍ରିକ ଝଡ଼ ହେବା ନେଇ ଭିନ୍ନ ଭିନ୍ନ ମଡେଲର ଆକଳନ। କେଉଁଠି ହେବ ଲ୍ୟାଣ୍ଡଫଲ୍ ନାହିଁ ସୂଚନା। ସେପଟେ ଖରାଦିନିଆ ବାତ୍ୟାର ବହୁ ଆଗରୁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖୋଲିବ ଠକ ତାନ୍ତ୍ରିକ କୈଫି ଖାନର କଳା ଫର୍ଦ୍ଦ। ଆଜିଠୁ କୈଫିକୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କଟକ ମଙ୍ଗଳବାଗ ପୋଲିସ। ସେପଟେ କୈଫି କେମିତି ଠକେଇ କରୁଥିଲା ସେ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଭୁବନେଶ୍ୱରରେ ମଦୁଆ ଡ୍ରାଇଭରଙ୍କୁ ନାହିଁ ନିସ୍ତାର। ମଦ ପିଇ ଗାଡ଼ି ଚଳାଇଲେ 5000 ଟଙ୍କାର ଫାଇନ୍। ଧକ୍କା କଲେ ବାଜ୍ୟାପ୍ତ ହେବ ଡ୍ରାଇଭିଂ ଲାଇସେନ୍ସ। ବେପରୁଆ ଗାଡ଼ି ଚଳାଚଳ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ। ଆସନ୍ତା 5ରେ ଓଡ଼ିଶା ଆସିପାରନ୍ତି ନୀତିଶ କୁମାର। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ ନେଇ ଚର୍ଚ୍ଚା। ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ନୀତିଶ। ଅଣବିଜେପି ଦଳକୁ ଏକାଠି କରିବାକୁ ପ୍ରୟାସ। କମ୍ପିଲା ଝାରସୁଗୁଡ଼ା। ଭୋଟ ପାଇଁ ମଇଦାନରେ ମାଳମାଳ ହେଭିୱେଟ୍। ଦୀପାଳିଙ୍କ ପାଇଁ ବିଜେଡିର ରୋଡ୍ ଶୋ, ବିଜେପିର ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ସେପଟେ କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍।